ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଚିକେନ ବିରିୟାନୀର ରେସିପି ଦେଖିନେବା, ଯେଉଁଟାକି ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ଆପଣମାନଙ୍କୁ ବି କାହାକୁ ଚିକେନ ବିରିୟାନୀ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ ମସଲା ପାଉଡ଼ର ଏସବୁକୁ ଆଡ଼୍ କରିଦେଉଛି। ତାପରେ ଦହି, ଅଦା ରସୁଣ ପେଷ୍ଟ ଆଉ ମୁଁ ଏଠି କିଛି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଧୋଇକି ନେଇଯାଇଛି। ଆକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ମୁଁ ଏଠି ଓଭରନାଇଟ୍ ମ୍ୟାରିନେସନ୍ କରୁଛି। ଆପଣମାନେ ଯେତେ ହେଲେ ବି ଟ୍ରାଏ କରିବେ ମିନିମମ୍ 4 ଘଣ୍ଟାରୁ 6 ଘଣ୍ଟା ତାକୁ ମ୍ୟାରିନେଟ୍ କରିକି ରଖିବା ପାଇଁ। ଯେତେ ଟାଇମ୍ ଆମେ ଅଧିକ ସମୟ ମ୍ୟାରିନେଟ୍ କରିକି ରଖିବା, ଚିକେନର ଆମେ ଫ୍ଲେଭର୍ ସେତେ ବଢ଼ିଯିବ। ଦେଖନ୍ତୁ, ଚିକେନ୍ କେତେ ଭଲ ଭାବରେ ମ୍ୟାରିନେଟ୍ ହେଇକି ରହିଯାଇଛି। ମୁଁ ତାକୁ ରାତିରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ମୁଁ ଚାଉଳକୁ ଅଧଘଣ୍ଟା ପାଇଁ ଭଲ ଭାବରେ ଧୋଇକି ଭିଜେଇକି ରଖିଦେଇଥିଲି। ଆଉ ଏଇଠି ମୁଁ 4ଟା ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଛି, ଯେଉଁଟାକୁ ଆମେ ଛାଣିବା ଏବେ। ଆଉ ଟିକ୍ ଟିକ୍ କରିକି 4ଟା ପିଆଜକୁ କାଟି ନେଇଛି। ମୁଁ ଏଠି 1 କେଜି ଚିକେନ୍ ପାଇଁ ନେଇଛି। ଆପଣ ସେଇ ଅନୁସାରେ ଯେତିକି, ଯଦି ଅଧିକା ଚିକେନ୍ ନେବେ ତ ଅଧିକା ପିଆଜ ପକାଇବେ, କମ୍ ଚିକେନ୍ ନେଲେ କମ୍ କରିବେ। ଏଠି ମୁଁ କ୍ଷୀରରେ କିଛି ସାଫ୍ରନ୍କୁ ଗରମ କ୍ଷୀରରେ ଭିଜେଇକି ରଖିଦେଇଛି, ଯେଉଁଟାକି ଆମର ବହୁତ ଭଲ କଲର୍ ଆଉ ସ୍ମେଲ୍ ଆସିଥାଏ। ଗୋଟେ ଟମାଟୋକୁ ମୁଁ ଏମିତି ପ୍ୟୁରି ବନେଇକି ରଖିଦେଇଛି। ଆଉ ଏଇଠି ବିରିୟାନୀ ପାଇଁ ଯେତେ ସବୁ ଗୋଟା ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି, ଅଳେଇଚ, ତାପରେ ଜାଇତ୍ରୀ, ଏମିତି ସବୁ ଯାହା ବି ଆପଣଙ୍କ ପାଖରେ ଗୋଟା ମସଲା ତାକୁ ସବୁ ନେଇଯିବେ। ଆଉ ମୁଁ ଏଠି କିଛି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ବି କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଏଠି ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଯାଇଛି, ଯେଉଁଟାକି ଆମର 2-3 ସ୍ପୁନ୍ ଦରକାର ହେବ। ଏବେ ଆମେ ଚାଉଳକୁ 70% ବଏଲ୍ କରିଦେବା। ସେଥିପାଇଁ ମୁଁ ଏଠି ପାଣି ନେଇଯାଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଯେତେ ସବୁ ଗୋଟା ମସଲା ମୁଁ ଏଇ ପାଣିରେ ପକାଇ ଦେଉଛି। ସେଇଥିରେ 1 ସ୍ପୁନ୍ ଘିଅ ବି ଆଡ଼୍ କରୁଛି। ଆପଣଙ୍କୁ ଯଦି ଘିଅର ସ୍ମେଲ୍ ପସନ୍ଦ ନୁହଁ, ଆପଣ ତେଲ ବି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଚାଉଳ ଗୋଟା ଗୋଟା ହେବ ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଆସିବ। 1 ସ୍ପୁନ୍ ଏଠି ଲୁଣ ବି ଆମେ ଆଡ଼୍ କରିଦେବା। ପାଣି ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ଭିଜେଇକି ରଖିଥିବା ଚାଉଳକୁ ବି ଆଡ଼୍ କରିଦେବି। ମୁଁ ସେପଟେ ଚାଉଳକୁ ଫୁଟିବା ପାଇଁ ଛାଡ଼ି ନେଇଛି। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ମୁଁ ପିଆଜ ରଖିଛି, ଯେଉଁ ଲମ୍ବା ଲମ୍ବା କାଟିକି ପିଆଜ ରଖିଛି, ତାକୁ ଏବେ ବ୍ରାଉନ୍ ଓନିଅନ୍ ବନେଇବା ପାଇଁ ଛାଣି ନେଉଛି। ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ପିଆଜକୁ ବି ଛାଣି ନେଉଛି। ଆମେ ପରଫେକ୍ଟ ବ୍ରାଉନ୍ ଓନିଅନ୍ କରିବା ପାଇଁ ତାକୁ ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେବେ। ତାପରେ ତାକୁ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପୁରା ହେବା ପାଇଁ ଦେବେ। ତ ତା'ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ବିରିୟାନୀରେ। ଦେଖନ୍ତୁ, ମୁଁ 7ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ତାକୁ ହାତରେ ଆଣିକି ଆମେ ଏମିତି ଗୋଟେ ଚାଉଳକୁ ଚିପିବା। ଚାଉଳ ଭାଙ୍ଗି ହେଇଯାଉଛି, ତାମାନେ 70% ଚାଉଳ କୁକ୍ ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଆକୁ ଛାଣି ନେଉଛି। ଚାଉଳକୁ ଭଲ ଭାବରେ ଛାଣି ନେବେ ଆଉ ତାପରେ ଆମେ ଏମିତି ଗୋଟେ କିଛି ଥାଳିରେ ତାକୁ ଖେଳେଇକି ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆଉ ମୁଁ ଏଠି ଛାଣିଲା ବେଳେ ଯେଉଁ ସବୁ ଗୋଟା ମସଲା ଅଛି, ତାକୁ ବି ମୁଁ ସବୁ ବାହାର କରିଦେଇଥିଲି। ଏବେ ମୁଁ ଏଇ ଜାଗାଟା ନେଇଯାଇଛି, ଯେଉଁଥିରେ କି ମୁଁ ଲେୟାରିଂ ବି କରିବି। ସେଇଥିପାଇଁ ମୁଁ ଟିକେ ବଡ଼ ପଟ୍ ନେଇଯାଇଛି। ଯେଉଁ ତେଲରେ ମୁଁ ପିଆଜକୁ ଛାଣିଥିଲି, ସେଇ ତେଲ ହିଁ, ଯେଉଁ ବଳକା ତେଲ, ସେଇ ତେଲକୁ ହିଁ ନେଇଗଲି, କାରଣ ସେଇ ତେଲରେ ପିଆଜର ସବୁ ଫ୍ଲେଭର୍ ଅଛି, ତ ବହୁତ ହି ଭଲ ଟେଷ୍ଟ ଆସେ। ତେଲ ଗରମ ହେଇଗଲା ପରେ ମୁଁ 1 ସ୍ପୁନ୍ ଚିନିକୁ ପକାଇଦେଲି। ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ ଆଉ ଏମିତି ମଝିରୁ ସ୍ଲିଟ୍ କରିଥିବା ଲଙ୍କାକୁ ଦେଇଦେଉଛି। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତ ଆପଣ ଅଧିକ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ପିଆଜକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ଆକୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଯେଉଁ ଟମାଟୋକୁ ପ୍ୟୁରିନ୍ ବନେଇକି ରଖିଛି, ସେଇ ଟମାଟୋର ପ୍ୟୁରିକୁ ଏବେ ଆମେ ଦେଇଦେବା। ଏବେ ଆମେ ଟମାଟୋ ଆଉ ସବୁ ମସଲାକୁ ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ, କଷେଇଲା ପର୍ଯ୍ୟନ୍ତ 5 ମିନିଟ୍ ଯାଏଁ ଛାଡ଼ିଦେବା। 5 ମିନିଟ୍ ଭଲ ଭାବରେ କଷେଇ ହେଇଗଲା ପରେ ଏବେ ମୁଁ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ଆଡ଼୍ କରିଦେଉଛି। ଚିକେନକୁ ଆଡ଼୍ କଲା ପରେ ଏବେ ଆମେ ସାହି ବିରିୟାନୀ ମସଲାକୁ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଚିକେନକୁ ଭଲ ଭାବରେ କଷେଇ ନେଲି। ତାପରେ ଆମେ ଲେୟାରିଂ ଷ୍ଟାର୍ଟ କରିବା। ଲେୟାରିଂ ଷ୍ଟାର୍ଟ କରିବା ପାଇଁ ମୁଁ ପ୍ରଥମେ ଏଥିରେ ହାଫ୍ ଚିକେନକୁ ଆଉ ଗୋଟେ ଜାଗାକୁ କାଢ଼ିକି ରଖିଦେବି। ଏବେ ତଳ ଲେୟାରରେ ଚିକେନ୍ ଅଛି, ମୁଁ ଏବେ ତା ଉପର ଲେୟାରରେ ସମାନରେ ଭାତକୁ ରଖିଦେଉଛି। ତାପରେ ମଝିରେ ଛାଣିକି ରଖିଥିବା ପିଆଜ ଆଉ କିଛି ଧନିଆ ପତ୍ର ଆଉ ମିଣ୍ଟ ଲିଭ୍ସକୁ ବି ମୁଁ ଏମିତି ସଜେଇକି ରଖିଦେଉଛି। ଏବେ ରାଇସ୍ର ଆଉ ଗୋଟେ ଲେୟାର ଦେଇଦେବା। ଏବେ ପୁରା ଉପର ଲେୟାରରେ ଛାଣିକି ରଖିଥିବା ସବୁ ପିଆଜକୁ ଦେଇଦେଲି ଆଉ ଧନିଆ ପତ୍ରକୁ ତା ଉପରେ ପକାଇଦେଲି। କ୍ଷୀରରେ ଗୋଳେଇକି ରଖିଥିବା ସାଫ୍ରନ୍ର କ୍ଷୀରକୁ ମୁଁ ଏଠି ଦେଇଦେବି। ତାପରେ ମୁଁ ଏଠି କିଛି ଫୁଡ଼୍ କଲର୍ ୟୁଜ୍ କରିଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଗୋଟେ ସ୍ପୁନ୍ ଘିଅ, ଆଉ ଆପଣଙ୍କ ପାଖରେ ଯଦି ବିରିୟାନୀ ଏସେନ୍ସ ଅଛି ତାହେଲେ ଗୋଟେ ସ୍ପୁନ୍ ଆପଣ ତା ଉପରେ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଦମ୍ ଦେଇଦେବା। ସେଥିପାଇଁ ମୁଁ ଫଏଲ୍ ପେପରକୁ ନେଇକି ପୁରା ଉପରେ ଭଲ ଭାବରେ କଭର୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର ନାହିଁ ତ ଆପଣ କ'ଣ କରିବେ ନା, ଏମିତି ଲିଡ଼୍କୁ କଭର୍ କରିଦେବେ ଆଉ ତା ଚାରିପଟରେ ଅଟାକୁ ଭଲ ଭାବରେ ଦଳିକି ତା ଚାରିପଟେ ପୁରା ସିଲ୍ କରିଦେବେ। ଏବେ ଆମେ ଆକୁ ଦମ୍ ଦେଇଦେବା। ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏବେ ଛାଡ଼ିଦେବା। ଆସନ୍ତୁ ଏବେ ଚେକ୍ କରିନେବା ଆମ ବିରିୟାନୀ ହେଇଗଲାଣି କି ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବେ ଆଉ ଆସନ୍ତୁ ଏବେ ଚେକ୍ କରିନେବା